ବର୍ଷା ସହ ଘାଇଲା କଲାଣି ବାତ୍ୟା ଡର। ସବୁ ଫ୍ଲାଇଟ୍ ହୋଇଗଲା ବାତିଲ। ପ୍ରବଳ ବେଗରେ ଝଡତୋଫାନ ଆଶଙ୍କା, ସୁରକ୍ଷିତ ସ୍ଥାନକୁ ଧାଇଁଲେ ଲୋକେ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା। ବାତିଲ ହୋଇଗଲାଣି ସବୁ ବିମାନ, ସ୍କୁଲ କଲେଜ ସବୁ ଛୁଟି। ଆପଣ ଜାଣିଥିବେ, ଏବେ ତ ରାଜ୍ୟ ସହିତ ଦେଶରେ ସାଂଘାତିକ କରୁଛି ବର୍ଷା। ବର୍ଷା କାରଣରୁ ବନ୍ୟା ଅନେକ ଜୀବନ ନେଇ ସାରିଲାଣି। କେଉଁଠି ଭୂସ୍ଖଳନ ହେଉଛି ତ କେଉଁଠି ପାହାଡ଼ ଧସି ଯାଉଛି। ଏଥିପାଇଁ ଏବେ ଭୟରେ ସମସ୍ତେ ଅଛନ୍ତି। କିନ୍ତୁ ବର୍ଷା ସହିତ ବନ୍ୟା ଭିତରେ ଆସିଛି ବାତ୍ୟା ଜନିତ ଖବର। ବାତ୍ୟା ହେବା ନେଇ ଜଣାପଡ଼ିବା ପରେ ଏବେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମସ୍ତେ ଧାଇଁଛନ୍ତି ସୁରକ୍ଷିତ ସ୍ଥାନକୁ। ଜୀବନ ବଞ୍ଚାଇବାକୁ ସବୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆସନ୍ତା 24 ଘଣ୍ଟା ଭିତରେ ସ୍ଥିତି ଭୟଙ୍କରରୁ ଅତି ଭୟଙ୍କର ମଧ୍ୟ ପାଲଟିପାରେ, ଯାହାର ଆକଳନ କରିଛି ଅଷ୍ଟ୍ରେଲିଆ ପାଣିପାଗ ବିଭାଗ। ଏବେ ଚିନ୍ତାରେ ପୁରା ପଡ଼ିଯାଇଛନ୍ତି ଅଷ୍ଟ୍ରେଲିଆବାସୀ। ନ୍ୟୁ ସାଉଥ୍ ୱେଲ୍ସରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାର ସମ୍ଭାବନା ରହିଥିବା ସ୍ଥାନୀୟ ଅଧିକାରୀ ଚେତାବନୀ ଦେଇଛନ୍ତି। ଖାସ୍ କଥା ହେଉଛି, ବାତ୍ୟା ବେଳେ ଘଣ୍ଟା ପ୍ରତି ପବନର ବେଗ 125 କିଲୋମିଟର ରହିପାରେ। ଝଡ଼ ବର୍ଷା, ବାତ୍ୟା, ବନ୍ୟା ନେଇ ସିଡନୀରେ ବର୍ତ୍ତମାନ ସୁଦ୍ଧା 11ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଥିବା ବେଳେ ଅଷ୍ଟ୍ରେଲିଆରେ ବାତିଲ ହୋଇଛି 12ଟି ଫ୍ଲାଇଟ୍। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦେଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.